ସମ୍ପର୍କରେ କେତେ ବି ତିକ୍ତତା ଆସିଯାଉ, କିନ୍ତୁ ଆମ ରକ୍ତ ସମ୍ପର୍କୀୟମାନଙ୍କୁ ଆମେ ବହୁତ ଭଲ ପାଉ। ଯେତେ ବି ମନମୁଟାବ ଥାଉ ନା କାହିଁକି, ଆମେ ମାନେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ବି ତାଙ୍କ ପାଇଁ ମନରେ ଗୋଟେ ଅଲଗା ଜାଗା ଥାଏ, ଯେଉଁଟା ଆଉ କେହି ବି ନେଇପାରନ୍ତିନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବାହାରିଲି ମେଡ଼ିକାଲକୁ। ମୋର ଜଣେ ରକ୍ତ ସମ୍ପର୍କୀୟ ଆଜି ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ଚାଲିଲି। ଆଉ ବହୁତ ବର୍ଷ ପରେ ତାଙ୍କୁ ଦେଖିବାକୁ ଚାଲିଲି, ଆଉ ଦେଖିକି ଭାରି ଦୁଃଖ ଲାଗିଲା ବି ମୋତେ, ମାନେ ଏତେ ବର୍ଷ ପରେ ଦେଖିଲି ଆଉ ଏମିତିଆ କଣ୍ଡିସନରେ। ତ ଆପଣ ବି ଭଗବାନଙ୍କୁ ପ୍ରେ କରିବେ କି ଜଲ୍ଦି ଜଲ୍ଦି ସେ ଭଲ ହେଇଯାଆନ୍ତୁ। ଭଲ ହେଇଗଲା ପରେ ମୁଁ ପୁଣି ତାଙ୍କୁ ଦେଖିବାକୁ ଯିବି। ସକାଳୁ ସକାଳୁ ଆମେ ଦୁଇ ଜଣ ପଳେଇ ଆସିଲୁ ରୋଷେଇ କରିବାକୁ। ଆଜି ତାର ବି ମୁଡ଼୍ ଭଲ ନାହିଁ। ଆଉ ମାନେ ଏବେ ଆମେ ଟିଫିନ୍ ବନାଉଛୁ। ଆସିକି ସମୟ ହେଲାଣି 10:30। ମାନେ ଏତେ ଲେଟ୍ରେ ଆମେ ଟିଫିନ୍ ବନାଉଛୁ, ଭାବନ୍ତୁ ରୋଷେଇ କେତେବେଳେ କରିବୁ। ଆମେ ଦୁଇ ଜଣ 11:30 12ଟା ଭିତରେ ଖାଇଦେଉ। ତାପରେ ଏତେ ମାନେ ଭଲ ଲାଗୁନଥିଲା ଯେ ଆମେ ତାପରେ ତଳକୁ ଗଲୁ, ଆମର ପୁରୁଣା ରୋଷେଇ ଘରେ ବସିକି ଚା କରିକି ପିଇଲୁ। ମାନେ ସେଠି ବି କିଛି ମେମୋରି ଅଛି ନା, ତ ସେଠି ବସିକି ପିଇଲା ପରେ ଗୋଟେ ମାନେ ନିଜ ଘର, ନିଜ ଗୋଟେ ଅଲଗା ପ୍ରକାର ଶାନ୍ତି। ତ ଏମିତି ହେଇକି ମୋର ଏଇ 2 ଦିନ ବିତିଗଲା ସାଙ୍ଗମାନେ, ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି। ତ ଆଜି ଛୋଟିଆ ବ୍ଲଗ୍ଟା ଆପଣମାନଙ୍କ ପାଇଁ ଆଣିଲି, କେମିତି ଲାଗିଲା କହିବେ। ଆଉ ମୋତେ ମାନେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦିନ 3:45ରେ ମୁଁ ଲାଇଭ୍ ଆସୁଛି, ଲାଇଭ୍କୁ ବି ଆସିବେ। ତ ଦେଖା ହେବା କାଲି ଲାଇଭ୍ରେ ଦେଖା ହେବା, ଆଉ କାଲିର ବ୍ଲଗ୍ରେ ବି ଦେଖା ହେବା। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।